ବାତ୍ୟା ଦାନାର ପ୍ରଭାବ ସରିବା ପରେ ମଙ୍ଗଳବାରଠାରୁ ପର୍ଯ୍ୟଟକଙ୍କ ନିମନ୍ତେ ଖୋଲିଛି ଶିମିଳିପାଳ ଅଭୟାରଣ୍ୟ। ତେବେ ଭାରୀ ବୃଷ୍ଟିପାତ କାରଣରୁ ଶିମିଳିପାଳ ଅଭୟାରଣ୍ୟରେ ଖରାପ ରାସ୍ତାର ମରାମତି କାର୍ଯ୍ୟ ପାଇଁ ବାରିପଦା ଦେଇ ପିଠାବଟା ତନଖି ଫାଟକ ପଟୁ ପର୍ଯ୍ୟଟକଙ୍କ ପ୍ରବେଶ ବନ୍ଦ କରାଯାଇଛି। କେବଳ ଯଶୀପୁର ପଟୁ କାଳିଆଣୀ ତନଖି ଫାଟ ଦେଇ ପର୍ଯ୍ୟଟକମାନେ ପ୍ରବେଶ କରିବେ ବୋଲି କହିଛନ୍ତି ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର କ୍ଷେତ୍ର ନିର୍ଦ୍ଦେଶକ ଡକ୍ଟର ପ୍ରକାଶ ଚନ୍ଦ୍ର ଗୋଗିନେନୀ।
ଆମର ଯେଉଁ ଫିମେଲ୍ ଟାଇଗରଟା ଆମେ ଆଣିଲୁ, ସେଟା ତଡୋବା ଅନ୍ଧାରୀ ଟାଇଗର ରିଜର୍ଭରୁ ଗୋଟେ ଟ୍ରାଙ୍କୁଲାଇଜ୍ କରିକିରି ଆମେ ବାଇ ରୋଡ଼ ତାକୁ ଭାୟା ରାୟପୁର, ସମ୍ବଲପୁର ହେଇକି, କେଉଁଝର ହେଇକି ଆମେ ଶିମିଳିପାଳ ଭିତରେ ଆଣିଲା ପରେ ଗତକାଲି ସକାଳେ ଆମେ ତାକୁ ଗୋଟେ ସଫ୍ଟ ରିଲିଜ୍ ଏନକ୍ଲୋଜରରେ ଛାଡ଼ିଲୁ। ଆମର କୋର୍ ଏରିଆ ଭିତରେ ଗୋଟେ 1 ହେକ୍ଟରର ଏନକ୍ଲୋଜର ଆମେ ରଖିଲୁ, ଯେଉଁଟାକି ତୟାର ହେଇଥିଲା। ତା ଭିତରେ ଯେଉଁ ଟାଇଗ୍ରେସଟାକୁ ଛାଡ଼ିକି ଆମେ 4-5 ଦିନ ନହେଲେ ସପ୍ତାହ ଯାହା ହେବ ତାକୁ ମନିଟରିଂ କରିବୁ। ହେଲ୍ଥ ୱେଲ୍ଥ ସବୁ ଠିକ୍ ରହିଲା ପରେ ତାକୁ ଜଙ୍ଗଲରେ ଛଡ଼ାଯିବ। ତା ଭିତରେ କଲର୍ ଅଛି। ଆମେ ତାକୁ ସ୍ୟାଟେଲାଇଟ୍ ମାଧ୍ୟମରେ ଏବଂ ତାଙ୍କର ଆଣ୍ଟିନା ମାଧ୍ୟମରେ ବି ଆମେ ତାକୁ ଦେଖିପାରିବା କୁଆଡ଼େ ବୁଲୁଛି, କ'ଣ କରୁଛି। ସେଇଟା 2 ବର୍ଷ 7 ମାସର ଫିମେଲ୍ ଟାଇଗ୍ରେସଟା ଆଉ ହେଲ୍ଦି ଅଛି ବର୍ତ୍ତମାନ। ଯାହା ପରମିସନ୍ ଆମେ ମାଗିଥିଲୁ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଦେଇଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଦୁଇଟା ବାଘ ଆସିବ। ତ ଆମେ ଫାର୍ଷ୍ଟ ଫିମେଲଟା ଏବେ ଆଣିପାରିଲୁ। ଆମେ 18 ତାରିଖରୁ ଆମେ ସେଠି କ୍ୟାମ୍ପିଂ କରିକିରି ତଡ଼ବାରେ ଆମର ଟିମ୍ ଆଉ ତାଙ୍କ ଟିମ୍ ମିଶିକି ଆଉ ସପ୍ତାହ ପରେ ତାଙ୍କୁ ସକ୍ସେସ୍ ପାଇଲେ। ଆମର ବର୍ତ୍ତମାନ ଦୀପାବଳି ପରେ ଆଉ ଥରେ ଦ୍ୱିତୀୟ ଫିମେଲ୍ ଟାଇଗ୍ରେସ୍ ପାଇଁ ଆମେ ଚେଷ୍ଟା କରିବୁ। ଆମେ ଭାବୁଛୁ ସେଟା ବି ଗୋଟେ ସପ୍ତାହ 10 ଦିନ ଭିତରେ ଦୀପାବଳି ପରେ ଆମେ ଯଦି ସକ୍ସେସ୍ ପାଇଲୁ ତ ଆଣିବୁ। ଆମର ପପୁଲେସନ୍ ହିସାବରେ ଆମେ 2014ରେ ଆମର 5ଟା ଥିଲା, ବର୍ତ୍ତମାନ ଆମର 27ଟା ଆଡଲ୍ଟସ୍ ହେଇଛି। ତ ବୃଦ୍ଧି ପ୍ରତି 4-5 ବର୍ଷରେ ଆମର ଡବଲିଂ ହେଉଛି, ସେଥିରେ କିଛି ଅସୁବିଧା ନାହିଁ। ମୁଖ୍ୟ ଅସୁବିଧା ହେଉଛି କି ଆମର ଷ୍ଟାର୍ଟିଂରେ ବହୁତ କମ୍ ଥିଲା, ସବୁ ତାଙ୍କର ମାନେ ଗୋଟେ ମିଲ୍ ଥିଲା। ଆମର ଯେତିକି ପପୁଲେସନ୍ ଅଛି ସବୁ ତାଙ୍କର ବଂଶ, ଆଉ କୌଣସି ନ୍ୟାଚୁରାଲି ବାହାରୁ ଟାଇଗର ଭିତରେ ଆସିବାଟା ହେଉନି। ତେଣୁ ଆମେ ଭିତରଟା ଯେଉଁ ବିବିଧତା ଓ ଜୈବ ବିବିଧତା, ବାୟୋଡାଇଭର୍ସିଟି ହିସାବରେ ଆମର ଜେନେଟିକ୍ ଡାଇଭର୍ସିଟି ବି ଦରକାର। ସେମିତି ନାହିଁ ବୋଲି ଆମେ ଏ ପ୍ରୋଜେକ୍ଟ ରଖିଲୁ, ତାକି ବାହାରର ବି ଆସି ମିଶିଲେ ଆମର ଫ୍ୟୁଚର୍ ଜେନେରେସନ୍ ପାଇଁ ଆମର ବାଘଟା ହେଲ୍ଦି ରହିବ, ସୁସ୍ଥ ରହିବ। ୟା ନାହିଁ କି ଆଜି ପ୍ରୋବ୍ଲେମ୍ ଅଛି, ଆଜି ସବୁ ଠିକ୍ ଅଛି, କିନ୍ତୁ ଫ୍ୟୁଚରରେ କ'ଣ ହେବ ଆମେ ଜାଣିପାରୁନୁ। ତେଣୁ ଡାଇଭର୍ସିଟି ରହିବାଟା ଇମ୍ପୋର୍ଟାଣ୍ଟ।
ସେପଟେ ଶିମିଳିପାଳ ଅଭୟାରଣ୍ୟରେ ବାଘବଂଶ ବୃଦ୍ଧି ନେଇ ଆଉ ଏକ ବାଘୁଣୀ ଆଣିବାକୁ ଯୋଜନା ରହିଛି। ଦୀପାବଳି ପରେ ଆଉ ଏକ ବାଘୁଣୀକୁ ଅଭୟାରଣ୍ୟକୁ ଅଣାଯିବ। ମହାରାଷ୍ଟ୍ରର ତଡବା ଅନ୍ଧାରୀ ଜାତୀୟ ବ୍ୟାଘ୍ର ଉଦ୍ୟାନରୁ ଶିମିଳିପାଳ ଅଭୟାରଣ୍ୟକୁ 2 ବର୍ଷ 7 ମାସର ଯମୁନା ନାମକ ବାଘୁଣୀ ଆସିଥିବା ବେଳେ ଅନ୍ୟ ଏକ ବାଘୁଣୀ ଆସିବ। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ଉତ୍ତର ଡିଭିଜନର କବାଟଘାଇ ଅଞ୍ଚଳର ଏକ ସଫ୍ଟ ଏନକ୍ଲୋଜର ମଧ୍ୟରେ ଯମୁନାକୁ ରଖାଯାଇଛି। ଦୀପାବଳି ପରେ ଅନ୍ୟ ଏକ ବାଘୁଣୀ ଆସିବାକୁ ଥିବାବେଳେ ଦକ୍ଷିଣ ଡିଭିଜନର ଯମୁନା ଘାଟି ଅଞ୍ଚଳରେ ସଫ୍ଟ ଏନକ୍ଲୋଜର ରଖାଯିବ ବୋଲି ସୂଚନା ମିଳିଛି। ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।